ବ୍ରହ୍ମପୁରରେ ନାଗରିକ ସମ୍ବର୍ଦ୍ଧନା, ତିନି ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ। ନିଜ ମାଟିର ସ୍ନେହ ଓ ମମତା ପ୍ରତ୍ୟେକ ନାଗରିକଙ୍କ ପାଖରେ ରହିବା ଆବଶ୍ୟକ। ନିଜ ମାଟିର ସ୍ନେହ ଓ ମମତା ପ୍ରତ୍ୟେକ ନାଗରିକଙ୍କ ପାଖରେ ରହିବା ଆବଶ୍ୟକ। ଏଣୁ ସମସ୍ତେ ନିଜର ମା ମାଟି ଓ ମମତା ପାଇଁ ଆଗଭର ହୁଅନ୍ତୁ। ବ୍ରହ୍ମପୁର ସହରର ତିନି ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏଭଳି କହିଛନ୍ତି ଲୋକ ସେବକ ମଣ୍ଡଳର ରାଷ୍ଟ୍ରୀୟ କୋଷାଧ୍ୟକ୍ଷ ରାଜେନ୍ଦ୍ର କୁମାର ଜେନା। ସହରର ଇଞ୍ଜିନିୟରିଂ ସ୍କୁଲ ଛକ ନିକଟସ୍ଥ ରାଜସ୍ୱ ଡାକ ବଙ୍ଗଳାର ସଭାଗୃହ ପରିସରରେ ଆୟୋଜିତ ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ପକ୍ଷରୁ ଏପରି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ନାଗରିକ ମଞ୍ଚର ସଂଯୋଜକ ମିହିର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଅତିଥି ରୂପେ ପ୍ରେସ୍ କ୍ଲବ ବ୍ରହ୍ମପୁର ସଭାପତି ଅଶୋକ କୁମାର ବ୍ରହ୍ମା, ଗଞ୍ଜାମ ଓକିଲ ସଂଘର ସଭାପତି ମନୋଜ ପଟ୍ଟନାୟକ, ଓଡ଼ିଶା ନାଟକ ସମାରୋହ ସମିତିର ସଭାପତି ଅନିଲ କୁମାର ପାତ୍ର, ୟୁନିୟନ କ୍ଲବର ନବନିର୍ବାଚିତ ସଭାପତି ଭି ସନ୍ତୋଷ କୁମାର, ମହାନ ସଂଘ ବ୍ରହ୍ମପୁରର ସଭାପତି ସୁଶାନ୍ତ ସାବତ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ଆୟୋଜିତ ନାଗରିକ ସମ୍ବର୍ଦ୍ଧନା ଉତ୍ସବରେ ଲୋକ ସେବକ ମଣ୍ଡଳର ରାଷ୍ଟ୍ରୀୟ କୋଷାଧ୍ୟକ୍ଷ ତଥା ସମାଜର ପ୍ରକାଶକ ଓ ମୁଦ୍ରାକାର ରାଜେନ୍ଦ୍ର କୁମାର ଜେନା, ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ବାର୍ତ୍ତାର ସମ୍ପାଦକ ମନୋଜକାନ୍ତ ଦାସ ଏବଂ ଅବସରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ତଥା ନାଟ୍ୟକାର ରବି ନାରାୟଣ ବେହେରାଙ୍କୁ ବ୍ରହ୍ମପୁର ନାଗରିକ ମଞ୍ଚ ସମେତ ସହରର ବିଭିନ୍ନ ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବୁଦ୍ଧିଜୀବୀ, ନାଟ୍ୟକାର, ସାମ୍ବାଦିକ, ସାହିତ୍ୟିକ ଓ ବରିଷ୍ଠ ନାଗରିକଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଗୋପାଳ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ବରିଷ୍ଠ ସାମ୍ବାଦିକ ରାଜୀବ ଲୋଚନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମୀର ଆଚାର୍ଯ୍ୟ, ଇତିଶ୍ରୀ ସମାପିକା ମହାନ୍ତି, ଶିବରାମ ଚୌଧୁରୀ, ନାରାୟଣ ମହାକୁଡ଼, ଅସିତ ପଣ୍ଡା, ଛତ୍ରପୁର ପ୍ରେସ୍ କ୍ଲବର ଉପସଭାପତି ସନ୍ତୋଷ କୁମାର ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମରେ ଜାନକୀକାନ୍ତ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ବିଘ୍ନେଶ୍ୱର ସାହୁ, ଉମାଶଙ୍କର ମିଶ୍ର, ଗୌରୀଶଙ୍କର ମିଶ୍ର, ସ୍ୱାଧୀନ ପାତ୍ର, ମୃତ୍ୟୁଞ୍ଜୟ ସାହୁ, ଅରୁଣ କୁମାର ପଣ୍ଡାଙ୍କ ସମେତ ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତା ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ରହିଥିଲେ।
ଗଞ୍ଜାମ ମାଟିରେ ଜନ୍ମ ହେଇଛି, ଏଠି ମରିବି। ଆଜି ବହୁତ ପିଲାମାନେ ଯୋଉ ପ୍ରକାର ଗର୍ବିତ, ମୁଁ ଆଜି ଖୁସି ଅନୁଭବ କରୁଛି ଯେ ଏଭଳି ଭାବେ ସମସ୍ତେ ଏକତ୍ରିତ ହୋଇ ଗୋଟେ ନାଗରିକ ସମ୍ବର୍ଦ୍ଧନା, ସିଭିକ ରିସେପସନ ଦେବା ଏଇଟା ଜରୁରୀ ଥିଲା। କାହିଁକି ମୋର ଉପରେ ସମସ୍ତେ ପଚାରୁଥିଲେ, ଗଞ୍ଜାମରେ ରାଜନାକୁ ସିଭିକ ରିସେପସନ କଣ କଣ ହେଲା, ସେମାନେ ଦେଖିବାକୁ ଚାହୁଁଥିଲେ। ଆଜି ସେମାନେ ଦେଖିବେ। ଏ ମାଟିର ଗୋଟେ ବାସ୍ନା ଅଛି, ଯୋଉଠି ବାସ୍ନା ଫୁଟିଲା ସାରା ଓଡ଼ିଶା ମହକିବ। କାହିଁକି ଗଞ୍ଜାମରେ ଯାହା ନାହିଁ ସେଟା କୋଉଠି ନାହିଁ। ଆମେ ଯୋଉ କହୁଛେ ଯାହା ନାହିଁ ଜଗତେ ତା ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ସେମିତି ଗଞ୍ଜାମରେ ଯୋଉଠି ନାହିଁ ସେଟା ଓଡ଼ିଶାରେ ନାହିଁ। ସମସ୍ତେ ଉଚ୍ଚ ପ୍ରଶଂସା। ମୁଁ ରବୀନ୍ଦ୍ର ମଣ୍ଡପରେ ଗୋଟେ କଳା ମଣ୍ଡପରେ ଗୋଟେ ଫଙ୍କସନରେ ଦେଲି। ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର, ଯିଏକି ଏବେ କରୁଛନ୍ତି କଣ ସେଟା ଅନନ୍ତା ସିନେମା, ସେଠି ସେ କହିଥିଲେ, ରାଜୁ, କଳା ସମ୍ପନ୍ନ ଗଞ୍ଜାମ ଜିଲ୍ଲା, ଯୋଉଟା ଗଞ୍ଜାମ ଜିଲ୍ଲାରେ ନାହିଁ ସେଟା ସାରା ଓଡ଼ିଶାରେ ନାହିଁ। ସେଥିପାଇଁ ଗଞ୍ଜାମ ମାଟିର ମହକ ବହୁତ ଆଗକୁ ଆମେ ସମସ୍ତେ ବଜାୟ ରଖିବା। ଆମେ ହଉଛୁ ଗଞ୍ଜାମର ସମସ୍ତେ ଗୋଟେ ଗୋଟେ ବୀରପୁତ୍ର। ଆମେ ଏ ମାଟିର ମହକ ବଜାୟ ରଖିବା ପାଇଁ ଆମେ ସବୁବେଳେ ଆଗୁଆ ହେଇ କାମ କରିବା। ଏ ଆଗଭର କାମ କରିବା ଆମ ସମସ୍ତଙ୍କୁ ଯେମିତି ସପ୍ରେସ କରିଦବ। ଆମେ ସବୁବେଳେ ଭଲ କାମ କରିବା, ଭଲ ଲେଖା ଦେବା।
ଆଜି ଗୋଟେ ବହୁତ ଖୁସିର ଦିନ ଯେ ବ୍ରହ୍ମପୁର ନାଗରିକ ମଞ୍ଚ ତରଫରୁ ତିନି ପ୍ରମୁଖ ବ୍ୟକ୍ତିଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଗଲା ଏବଂ ତିନି ଜଣ ବ୍ୟକ୍ତିତ୍ୱ ଯୋଉ ତିନି ଜଣଙ୍କୁ ସମ୍ବର୍ଦ୍ଧନା ଦିଆଗଲା, ଏ ତିନି ଜଣଙ୍କର ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ପାଇଁ ତାଙ୍କର ଅବଦାନ ବହୁତ ରହିଛି ଏବଂ ଆଗକୁ ରହିବ ମଧ୍ୟ। ସେଭଳି ତିନି ଜଣଙ୍କୁ ନାଗରିକ ମଞ୍ଚ ଚୟନ କରିଥିଲା, ଯେମିତିକି ବରିଷ୍ଠ ସାମ୍ବାଦିକ ମନୋଜକାନ୍ତ ଦାସ, ଯିଏକି ଓଡ଼ିଶା ସାମ୍ବାଦିକ ଗଣମାଧ୍ୟମ କ୍ଷେତ୍ରରେ ପ୍ରଥମ ଡିଜିଟାଲ ଗୋଟେ ୱେବସାଇଟ୍ କରିଥିଲେ, ୟୁଟ୍ୟୁବ ଚ୍ୟାନେଲ କରିଥିଲେ ଓଡ଼ିଶା ବାର୍ତ୍ତା, ଦୀର୍ଘ ବର୍ଷ ପୂର୍ବରୁ ଏବଂ ତାପରେ ପରେ ତ ଅନେକ ୟୁଟ୍ୟୁବ ଚ୍ୟାନେଲ ହେଲାଣି ଏବଂ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା କରାଯାଇଥିଲା। ଏବଂ ପୂର୍ବତନ DIPR ତଥା ଯିଏକି ଲୋକକଳାକୁ ଭଲ ପାଉଥିବା ମଣିଷଟିଏ ରବି ନାରାୟଣ ବେହେରା।
ତାଙ୍କର ଅବସର ବର୍ତ୍ତମାନ ଗ୍ରହଣ କରିଛନ୍ତି ଏବଂ ତାଙ୍କର ଆଗକୁ ମଧ୍ୟ ତାଙ୍କ ପାଇଁ ବ୍ରହ୍ମପୁର ଲୋକକଳା ସଂସ୍କୃତିକୁ ନେଇକି ସେ ବହୁ ନିଜର ପ୍ଲାନିଂ ରଖିଛନ୍ତି। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଆମ ସମାଜ ଭଳି ଗୋଟେ ଆଗଧାଡ଼ିର ଖବରକାଗଜର ଯେ ମୁଦ୍ରକ ତଥା ପ୍ରକାଶକ ଯିଏ ରହିଛନ୍ତି, ପ୍ରିଣ୍ଟର ପବ୍ଲିସର ଯିଏ ଚୟନ ହୋଇଛନ୍ତି, ଯେ ରାଜେନ୍ଦ୍ର ଜେନା, ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା କରାଯାଇଥିଲା। ଏଇ ତିନି ଜଣ ବ୍ୟକ୍ତିତ୍ୱଙ୍କର ବହୁ ଅବଦାନ ରହିଛି ଏବଂ ଆଗକୁ ମଧ୍ୟ ତାଙ୍କ ଉପରେ ଗଞ୍ଜାମ ଜିଲ୍ଲାର ବହୁ କାର୍ଯ୍ୟ ନିର୍ଭର କରୁଛି। ତ ଆମେ ଆଶା କରୁଛୁ, ସମାଜ ଭଳି ଖବରକାଗଜ ହଉ କିମ୍ବା ୱେବସାଇଟ୍ ହଉ କିମ୍ବା ଲୋକ ସଂସ୍କୃତି ହଉ, ତିନୋଟି କ୍ଷେତ୍ରରେ ତିନି ଜଣଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବା ପରେ ଗଞ୍ଜାମ ଜିଲ୍ଲାର ଆଗକୁ ଯେଉଁ ସମସ୍ୟା ରହିଛି, ଯେଉଁ ଲୋକ ସଂସ୍କୃତି ରହିଛି, ଏହାକୁ ଆଗକୁ ଆଣିବା ପାଇଁ ଏ ତିନି ଜଣଙ୍କର ପ୍ରମୁଖ ଭୂମିକା ରହିବ।
ଆଜି ବ୍ରହ୍ମପୁରରେ ଯେଉଁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ଭାବରେ ଦୀର୍ଘ ଦିନ ଧରି ମୁଁ କାମ କରିଥିଲି ଏବଂ ଜିଲ୍ଲାର ସଂସ୍କୃତି ବିଭାଗର ଦାୟିତ୍ୱ ମଧ୍ୟ ଥିଲି। ଗଞ୍ଜାମ ଜିଲ୍ଲାର ସବୁ ଅନୁଷ୍ଠାନ ମିଳିତ ଭାବରେ ଆଜି ନାଗରିକ ସମ୍ବର୍ଦ୍ଧନା ଦେଇଛନ୍ତି, ଯାହାକି ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଯେଉଁ ସମ୍ବର୍ଦ୍ଧନା ସେମାନେ ପ୍ରଦାନ କରିଛନ୍ତି, ବିଗତ ଦିନମାନଙ୍କରେ ଆମେ ଯାହା ସବୁ କାମ କରିଛୁ, ସେଇ କାମ ଯୋଗୁଁ ସେମାନେ ଆମକୁ ଧନ୍ୟବାଦ ସ୍ୱରୂପ ଏବଂ ଆମକୁ ପ୍ରୋତ୍ସାହନ ସ୍ୱରୂପ ଏହି ସମ୍ମାନ ଦେଇଛନ୍ତି। ଆମେ ଏହି ସମ୍ମାନ ଯାହା ପାଇଲୁ, ଗଞ୍ଜାମ ମାଟିର ପୁତ୍ର ହିସାବରେ ମୁଁ ଏତିକି କହିବି, ନିହାତି ଭାବରେ ଆଗକୁ ଯେଉଁ ସବୁ କ୍ଷେତ୍ରରେ ମୁଁ କାମ କରିଛି, ସାମ୍ବାଦିକତା ମାନଙ୍କର ବିଭିନ୍ନ ସମସ୍ୟାକୁ ସରକାରଙ୍କ ଠାରେ ଉପସ୍ଥାପନ କରିଛି। କୋଭିଡ ସମୟରେ ସାମ୍ବାଦିକମାନେ ଯେଉଁମାନେ ମୃତ୍ୟୁବରଣ କରିଲେ, ତାଙ୍କର ମଧ୍ୟ ଆମେ ସହାୟତା ପ୍ରଦାନ କରିଥିଲୁ ଏବଂ ଜିଲ୍ଲାର ଲୋକକଳା, ଲୋକ ସଂସ୍କୃତି ତାର ବିକାଶ ନିମନ୍ତେ ମଧ୍ୟ ମୁଁ କାର୍ଯ୍ୟ କରିଥିଲି। ନାଟକ କ୍ଷେତ୍ରରେ ମଧ୍ୟ ଅନେକ କାର୍ଯ୍ୟ କରିଛି। ଯେଉଁ ସବୁ କାର୍ଯ୍ୟ ବିଗତ ଦିନମାନଙ୍କରେ କରିଥିଲି, ଆଜି ଯେଉଁ ସମ୍ବର୍ଦ୍ଧନା ଦେଲେ, ମୁଁ ଭାବୁଛି ଏଇ ସମ୍ବର୍ଦ୍ଧନା ହିଁ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ। ଯେଉଁମାନେ ବି ଆଜି ସମ୍ବର୍ଦ୍ଧନା ପାଇଛନ୍ତି, ସମସ୍ତେ ସେଇ ଦିଗରେ କାମ କରିବେ ବୋଲି ବ୍ରତୀ ଅଛନ୍ତି। ମୁଁ ମଧ୍ୟ ପ୍ରତିଶ୍ରୁତି ଦେଉଛି ଏବଂ ଗଞ୍ଜାମ ଜିଲ୍ଲାର ଜଣେ ଲୋକ ହିସାବରେ ମୁଁ ଆଗକୁ ଯେଉଁ ସବୁ କାର୍ଯ୍ୟ କରିଥିଲି ବିଗତ ଦିନମାନଙ୍କରେ, ଆଗକୁ ମଧ୍ୟ କରିବି।